ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ 12ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କୁ 11 କିସ୍ତି ଟଙ୍କା ମିଳିସାରିଛି, ଆପଣଙ୍କୁ 12ତମ କିସ୍ତି ଟଙ୍କା ମିଳିନାହିଁ, ତାହେଲେ କ'ଣ କଲେ ମିଳିବ, କେବେ ସୁଦ୍ଧା ଆପଣଙ୍କର ଖାତାରେ ଟଙ୍କା କ୍ରେଡ଼ିଟ୍ ହେବ, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଯେଉଁ ଭାଇମାନେ eKYC କରାଇନାହାନ୍ତି, eKYC କେମିତି କରାଯାଏ ତାହା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିମ୍ବା ଜଣେ ଆଉ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା ପିଏମ୍ କିଷାନ ଯୋଜନାର ଟଙ୍କାକୁ ନେଇକି, ତାହେଲେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁ ଭାଇମାନଙ୍କୁ ଗୋଟିଏ କିମ୍ବା ଦୁଇଟି କିସ୍ତିର ଟଙ୍କା ମିଳିଛି ଆଉ ଅନ୍ୟ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ସେମାନଙ୍କୁ କ'ଣ କଲେ ମିଳିବ, ଏଥର ମିଳିବ ନା ଆଉ ଥରକୁ ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ସହିତ ପ୍ରକୃତରେ କେଉଁ ଦିନ ଚାଷୀଙ୍କର ଖାତାରେ 2000 ଟଙ୍କା ନା 4000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରାନ୍ସଫର କରିବେ, ଲାଇଭ୍ରେ ଆସିକି ଟ୍ରାନ୍ସଫର କରିବେ, ଏହି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ତା ପାଖରେ ଥିବା ଘଣ୍ଟିର ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି ବା ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ଇ ଶ୍ରମ ଯୋଜନା କିମ୍ବା ଟପ୍ 10 ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ପାଖରେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଆପଣମାନେ ଲାଇକ୍ କରନ୍ତୁ ଭିଡ଼ିଓକୁ, ତା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନଙ୍କୁ ଡାଉଟ୍ ଅଛି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି କ'ଣ ଖବର ଆସିଛି ଆରମ୍ଭ କରିନେବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏହି ଯୋଜନାରେ ଏହି ତାରିଖରେ ଚାଷୀଙ୍କର ଖାତାକୁ ଆସିବ 4000 ଟଙ୍କା। ଯଦି ଆପଣମାନେ 4000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କଲେ ଆପଣଙ୍କୁ 4000 ଟଙ୍କା ମିଳିବ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆପଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଏହି ଯୋଜନାର 12ତମ କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କୁ ଦେବାକୁ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆପଣମାନେ ଜାଣିଥିବେ। ତା ସହିତ ଯଦି ଆପଣ ଏବେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ମିଳିବ 6000 ଟଙ୍କା ବୋଲି ସରକାରଙ୍କ ତରଫରୁ ନିୟମ ଆସିଛି। ଯଦି ଆପଣମାନେ ବି ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଲାଭ ଉଠାଇବେ ନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ ଯେମିତି 6000 ଟଙ୍କା ଦେଉଛନ୍ତି, 2-2 ହଜାର ଟଙ୍କାର ତିନୋଟି କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। କେବେ ଆବେଦନକୁ ନେଇ ତ ଆଉ କେବେ ଅଯୋଗ୍ୟ ପାତ୍ରକୁ ନେଇ ପିଏମ୍ କିଷାନ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। ସେମିତି ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବା ପାଇଁ ଆଲୋଚନା ହେଉଛି। ଆପଣମାନଙ୍କୁ ଲାଭ ମିଳିବ ନା ଲାଭ ମିଳିବ ନାହିଁ, ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ କିଷାନ ଟ୍ରାକ୍ଟର ଯୋଜନାରେ ବି ଆପଣମାନଙ୍କୁ ଟ୍ରାକ୍ଟର ମିଳିବା ପାଇଁ ଯାଉଛି ଚାଷୀଙ୍କର ତରଫରୁ, ସରକାରଙ୍କ ତରଫରୁ, ଯାହାକି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ସୂଚନା ମିଳିସାରିଛି। ଚାଷୀଙ୍କୁ ମିଳିବ ଟ୍ରାକ୍ଟର। ମୋଦି ସରକାର ଚାଷୀଙ୍କର ଆୟ ବଢ଼ାଇବା ଏବଂ ଆର୍ଥିକ ସହାୟତା ପାଇଁ ଅନେକ ଯୋଜନା ଆଣୁଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ଚାଷୀଙ୍କର ଖାତାରେ ବାର୍ଷିକ ଯେମିତି 6000 ଟଙ୍କା ଦିଆଯାଉଛି, ଠିକ୍ ସେମିତି କିଷାନଙ୍କୁ ଚାଷ କାର୍ଯ୍ୟ କରିବା ପାଇଁ ଅନେକ ପ୍ରକାରର ମେସିନ୍ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଏଭଳି କ୍ଷେତ୍ରରେ ଚାଷୀଙ୍କର ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ଦେଉଛନ୍ତି। ଠିକ୍ ସେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏକ ଅପଡେଟ୍ ଆସିଛି କି ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ କହି ବା ଫେକ୍ ବୋଲି ତାଙ୍କଠାରୁ ଟଙ୍କା ଫେରାଇ ଆଣିବେ। ଏହା ବ୍ୟତୀତ ଏପରି ଅନେକ ଜିନିଷ ଅଛି ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନଙ୍କୁ ସମସ୍ତ କିସ୍ତି ଟଙ୍କା ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅର୍ଥାତ୍ ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତା ସହିତ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯାହା ଘୋଷଣା ଆସୁଛି ବା ପ୍ରଧାନମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଅକ୍ଟୋବର 17 ତାରିଖରେ ପୁସା ସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନ ଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ କୃଷକଙ୍କର ଖାତାକୁ ଟଙ୍କା ପଠାଇବେ।
କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ମୁତାବକ 17 ଓ 18 ଅକ୍ଟୋବର 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କର୍ମରେ ପ୍ରଧାନମନ୍ତ୍ରୀ କିଛି ଚାଷୀଙ୍କୁ ଭେଟିବାରେ ମଧ୍ୟ କାର୍ଯ୍ୟକ୍ରମ ରଖିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି କି ଯେଉଁ ହିତାଧିକାରୀମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ 12ତମ କିସ୍ତି ମିଳିବ ନାହିଁ। ଯଦି ଆପଣମାନେ ଇ କେୱାଇସି କରିଛନ୍ତି, ତାହେଲେ ଆପଣମାନଙ୍କୁ 12ତମ କିସ୍ତି ମିଳିବ। ଯଦି ଆପଣମାନେ ଇ କେୱାଇସି ଏପର୍ଯ୍ୟନ୍ତ କରାଇନାହାନ୍ତି, ତାହେଲେ ଆପଣମାନେ ଇ କେୱାଇସି ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯାଇକି କରାଇ ନିଅନ୍ତୁ, ନହେଲେ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ସିଏସସି ସେଣ୍ଟରକୁ ଯାଇ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଏହା ସହ ଯେଉଁ ହିତାଧିକାରୀମାନଙ୍କୁ କୌଣସି କାରଣରୁ 11ତମ କିସ୍ତି ମିଳିନାହିଁ, ଏଥର ସେମାନଙ୍କ ଖାତାକୁ ଦୁଇଟି କିସ୍ତିର 4000 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ 10ମ କିସ୍ତିର ଟଙ୍କା ମିଳିଛି, 11ତମ କିସ୍ତିର ଟଙ୍କା ମିଳିନାହିଁ, ଆଉ ଏଥର 12ତମ କିସ୍ତି ହିସାବରେ 2-2 ହଜାର ଟଙ୍କା, ଦୁଇଟି କିସ୍ତିର 4000 ଟଙ୍କା ଏକାଥରକ ଆପଣଙ୍କର ଆକାଉଣ୍ଟରେ ମିଳିବ। ଠିକ୍ ସେମିତି ଯଦି ଆପଣମାନଙ୍କୁ ଛଅଟି କିସ୍ତିର ଟଙ୍କା ମିଳିଛି ଆଉ ଛଅଟି କିସ୍ତିର ଟଙ୍କା ମିଳିନାହିଁ, ତାହେଲେ ଆପଣମାନଙ୍କୁ ଏକାଥରକେ ଛଅଟି କିସ୍ତିର 12,000 ଟଙ୍କା ଆସିବ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା କେଉଁ ତାରିଖରେ ମିଳିବ, ଆପଣମାନେ ବୁଝିପାରିଥିବେ। ଇ କେୱାଇସି ନେଇ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି, କାରଣ ଏହି ଅଭିଯୋଗ ହୋଇଛି କି କିଛି ଲୋକ ଭୁଲ ତାଲିକାରେ ଯୋଜନାର ନାମ ସାମିଲ କରି ଲାଭ ପାଉଛନ୍ତି। ଏହି କାରଣରୁ ସରକାର ଇ କେୱାଇସି କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ଇ କେୱାଇସି କରିଛନ୍ତି, ସେମାନଙ୍କୁ ହିଁ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଲୋକ ନା ଆପଣମାନେ ଭୁଲ ଲୋକ, ଆପଣମାନେ ଠିକ୍ରେ ସରକାରଙ୍କ ତରଫରୁ ଟଙ୍କା ପାଉଛନ୍ତି ନା ଭୁଲରେ ସରକାରଙ୍କ ତରଫରୁ ଟଙ୍କା ପାଉଛନ୍ତି, ଆପଣମାନେ କେମିତି ଜାଣିବେ? ନିୟମ ଅନୁଯାୟୀ ଯଦି ଜଣେ କୃଷକ ନିଜର ଚାଷ ଜମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, ବରଂ ଅନ୍ୟ କାମ ପାଇଁ କିମ୍ବା ଅନ୍ୟମାନଙ୍କ କ୍ଷେତରେ ଚାଷ କାର୍ଯ୍ୟ କରନ୍ତି ଏବଂ ସେହି କ୍ଷେତଟି ତାଙ୍କର ନୁହେଁ, ଏପରି ଚାଷୀମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ହକଦାର ହେବେ ନାହିଁ। ଯଦି ଜଣେ କୃଷକ ଚାଷ କରନ୍ତି, କିନ୍ତୁ କ୍ଷେତ ତାଙ୍କ ନାମରେ ନୁହେଁ ବରଂ ତାଙ୍କ ପିତା କିମ୍ବା ଜେଜେବାପାଙ୍କର ନାମରେ ଅଛି, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି କୃଷି ଜମିର ମାଲିକ ଅଛନ୍ତି, କିନ୍ତୁ ସେ ଜଣେ ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ, ଏବେକାର କିମ୍ବା ପୂର୍ବତନ ସାଂସଦ, ବିଧାୟକ, ମନ୍ତ୍ରୀ ଅଛନ୍ତି, ତେବେ କିଷାନ ଯୋଜନା ପାଇଁ ମଧ୍ୟ ଏପରି କିଛି ବ୍ୟକ୍ତି ଅଯୋଗ୍ୟ ଅଟନ୍ତି। ବୃତ୍ତିଗତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ସେମାନଙ୍କର ପରିବାରର ସଦସ୍ୟ ମଧ୍ୟ ଅଯୋଗ୍ୟ ତାଲିକାରେ ଆସିଥାନ୍ତି। ଇନକମ୍ ଟ୍ୟାକ୍ସ ଦେଉଥିବା ପରିବାରଙ୍କୁ ମଧ୍ୟ ଏହି ଯୋଜନାର ଲାଭ ମିଳିବ ନାହିଁ। ଆପଣମାନେ ବୁଝିପାରିଥିବେ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଟ୍ରାକ୍ଟର କିଣିବା ପାଇଁ ଚାହୁଁଛନ୍ତି, ସରକାରଙ୍କ ପାଖରୁ ଫ୍ରିରେ ଆପଣମାନେ ଟ୍ରାକ୍ଟର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏହି ସବସିଡ଼ି ପିଏମ୍ କିଷାନ ଟ୍ରାକ୍ଟର ଯୋଜନାରେ ଦିଆଯାଉଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ଦିଆଯାଉଛି। ସରକାର ଚାଷୀଙ୍କର ସାହାଯ୍ୟ ପାଇଁ ଅନେକ ଯୋଜନା ନେଇ ଆସିଛନ୍ତି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଚାଷୀଙ୍କୁ ଅଧା ଦାମରେ ଟ୍ରାକ୍ଟର ଯୋଗାଇ ଦିଆଯିବ। ଆପଣଙ୍କୁ ଫ୍ରିରେ ଟ୍ରାକ୍ଟର ମିଳିବ ନାହିଁ। ଚାଷୀଙ୍କୁ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର ସବସିଡ଼ି ଯୋଗାଇ ଦେଉଛନ୍ତି। ତଦନୁସାରେ ଚାଷୀ କୌଣସି ବି କମ୍ପାନୀର ଟ୍ରାକ୍ଟର ଅଧା ଦାମରେ କିଣିପାରିବେ। ବାକି ଅଧା ଦାମ ସରକାର ସବସିଡ଼ି ଆଧାରରେ ଦେବେ। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ନିଜ ନିଜ ସ୍ତରରେ ଟ୍ରାକ୍ଟରରେ 20ରୁ 50% ସବସିଡ଼ି ଯୋଗାଇ ଦେବେ। କହି ରଖୁଛୁ କି ସରକାରଙ୍କ ତରଫରୁ ଏହି ସବସିଡ଼ି ଗୋଟିଏ ଟ୍ରାକ୍ଟର କିଣିବା ପାଇଁ ଉପରେ ରହିଛି। ଯଦି ଆପଣମାନେ ଦୁଇଟି କିମ୍ବା ତିନୋଟି ଟ୍ରାକ୍ଟର କିଣିବା ପାଇଁ ଚାହୁଁଛନ୍ତି ଆଉ ସରକାରଙ୍କ ତରଫରୁ ଏହି ସବସିଡ଼ିର ଲାଭ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏହାର ଲାଭ ମିଳିବ ନାହିଁ। ଆପଣଙ୍କୁ ଗୋଟିଏ ଟ୍ରାକ୍ଟର ପାଇଁ ହିଁ ଏହାର ଲାଭ ମିଳିବ। ଆପଣମାନେ ବୁଝିପାରିଥିବେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ଏହା ଥିଲା ଛୋଟିଆ ଲେଟେଷ୍ଟ ଅପଡେଟ୍, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ଭିଡ଼ିଓକୁ ଅନ୍ୟ ସାଥୀମାନଙ୍କ ସାଥିରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଇଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ।